ନାଇଁ, ଏଇ ରୋଡଟା ହିଁ ପୁରା ମାର୍କେଟ ଏରିଆଟା ହିଁ ପୁରା ଏଭିକ୍ସନ କରାହେବାର, କାଲି ଏଠୁ ନୋଟିସ୍ ଦିଆହେଇଛି। ତା ଆଗରୁ ବି ଏମାନଙ୍କୁ ନୋଟିସ୍ ସର୍ଭ କରାହେଇଛି। ଦୁଇ ସାଇଡ୍ ଡ୍ରେନ୍ ଉପରେ ଆପଣ ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ାକ ଉଠା ହେଇଛି। ଡ୍ରେନ୍ ଗୁଡ଼ାକ କ୍ଲିୟର କରାଯିବ, ଯେହେତୁ ମନସୁନ୍ ଟାଇମ୍ରେ ଆଗରୁ ବି ଥରେ କରାହେଇଥିଲା ଏଭିକ୍ସନ ଗୁଡ଼ାକ, ଫେର ଆଉ ଥରେ ମାଡ଼ି ବସିଛନ୍ତି। ତ ପୁରା ୱାଇଡ୍ ରୋଡ, ଲୋକମାନଙ୍କ ଡିମାଣ୍ଡ ଥିଲା କି ଏ ରୋଡଟା ଭିଡ଼ ରହୁଛି, ତ ଆମ ୱାଇଡ୍ 30 ଫୁଟ ରୋଡଟା ବନାଯିବ। ଏବେ ତା ଟେଣ୍ଡର ପ୍ରୋସେସ୍ ସବୁ ସରିଯାଇଛି। ତ ସେଥିପାଇଁ ଏବେ ରୋଡ କ୍ଲିୟରାନ୍ସ ହେଲେ ଯାଇ ତାପରେ ଆମ ମେସିନାରୀ ଗୁଡ଼ାକ ମୁଭ୍ କରିବ, ଏଠି ରୋଡ ଯେମିତି ପ୍ରୋସେସ୍ ଷ୍ଟାର୍ଟ କରାହବ। ସେଥିପାଇଁ ଆଜି ବାରମ୍ବାର ନୋଟିସ୍ ସର୍ଭ କରାହେଲା ପରେ ଏମାନେ ଉଠି ନାହାନ୍ତି। ତ ଆଜି ଆମ ଟିମ୍ ଆସିଛି, ମ୍ୟୁନିସିପାଲିଟିରୁ ଆସିଛନ୍ତି, IIC madam ଆସିଛନ୍ତି, ମୁଁ ଆସିଛି। ଆଜି କ୍ଲିୟରାନ୍ସ କରିକି ତାପରେ ରୋଡର କାମଟା ଷ୍ଟାର୍ଟ କରାହବ, ଆଉ ପ୍ଲସ୍ ଜବରଦଖଲ ଯାହା ବି ଉଚ୍ଛେଦ କରାହବ। ନୋଟିସଟା ତାଙ୍କୁ କାଲି ବି କରାହେଇଥିଲା, ତା ସପ୍ତାହେ ପୂର୍ବରୁ ସେମାନଙ୍କୁ ବି ନୋଟିସଟା ସର୍ଭ କରାହେଇଥିଲା। ଏଇଟା ଏଇ ରୋଡଟା ବାରମ୍ବାର ନୋଟିସ୍ କରାହଉଛି ସେମାନଙ୍କୁ ବାରମ୍ବାର, ଏଇଟା ଏଭିକ୍ସନ ୟା ପୂର୍ବରୁ ଥରେ କରାହେଇଛି ବୋଲିକି ମୋତେ ସୂଚନାଟା ଦିଆହେଇଛି। ଚଉଡ଼ା ତ ଏବେ ମୁଁ ଜେଇ ସହିତ କଥା ହଉଥିଲି, ଏଇଟା 30 ଫିଟ୍ ତାଙ୍କର ଅଛି କଣ କହୁଥିଲେ। ସେଟା ଟେକ୍ନିକାଲିଟି କ'ଣ ଅଛି ରିଲେଟେଡ୍ ସେଟା ତ ସେ କହିପାରିବେ ଟେକ୍ନିକାଲ ଟିମ୍। ଆମର ଅଛି କି ଯାହା ବି ଜବରଦଖଲ ଅଛି ଆମେ ତାକୁ ଉଚ୍ଛେଦ କରିବୁ ଆଜି। ପ୍ଲାଟୁନ୍ ଆମ ସହିତ ଆସିଛନ୍ତି, ଗୋଟେ ପ୍ଲାଟୁନ୍ ପୁଲିସ ଆସିଛନ୍ତି।